ମୋ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ପ୍ରଫେସର କୁମାରବର ଦାସ। ଆପଣ ବାରାକଲର ଥିଓରିକୁ ଆମକୁ ମନେ ପକାଇ ଦେଇଛନ୍ତି। ପଛୁଆ ହେବାରେ ମଧ୍ୟ କିଛି ଲାଭ ଅଛି, ଆଡ଼ଭାଣ୍ଟେଜେସ୍ ଅଫ୍ ବ୍ୟାକୱାର୍ଡ଼ନେସ୍। ଏବଂ ପିଲାଦିନୁ ଆମେ ଯାହା କହିଥିଲୁ, ଠେକୁଆ ଏବଂ କଇଁଛ ଗପ, "Slow and steady wins the race." ଆପଣ ଭାବୁଛନ୍ତି ସ୍ଲୋ ହେଲେ ମଧ୍ୟ ଷ୍ଟେଡି ହେଲେ ଆମେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଦୁଇ ତିନିଟି ଲକ୍ଷ୍ୟରେ ଆପଣ ପରିସଂଖ୍ୟାନ ଦେଇ ଯୁକ୍ତି ବାଢ଼ିଛନ୍ତି ଯେ ଆମେ ଆଗେଇଛୁ, ଟିକେ ଯଦି ଦିଗ ବଦଳେଇବା, କୌଶଳ ବଦଳେଇବା, ହୁଏତ 2015 ମସିହା ସୁଦ୍ଧା ଆମେ ପହଞ୍ଚି ପାରିବା। ଆପଣଙ୍କର ବକ୍ତବ୍ୟ ପାଇଁ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରସ୍ତାବ ସପକ୍ଷରେ ନିଜର ଯୁକ୍ତି ବାଢ଼ିବା ପାଇଁ ବାଗ୍ମୀ ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଉପସ୍ଥିତ ବନ୍ଧୁଗଣ, ସର୍ବପ୍ରଥମେ ସମ୍ବାଦ ଖବରକାଗଜ, କନକ ଟିଭି ଜନ୍ମଦିବସ ଅବସରରେ ସୌମ୍ୟ ବାବୁଙ୍କୁ, ତାଙ୍କ ସହକର୍ମୀ ବୃନ୍ଦଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ ଦେଉଛି, ମୋତେ ସୁଯୋଗ ଦେଇଛନ୍ତି ଆଜି ମୋର ମତାମତ ଏ ଗୃହରେ ଉପସ୍ଥାପିତ କରିବା ପାଇଁ। ଆଜିର ଆଲୋଚ୍ୟ ବିଷୟ ହେଉଛି ବିକାଶର ଲକ୍ଷ୍ୟସ୍ଥଳରେ ଆମେ ସଫଳ, ବିକାଶର ଲକ୍ଷ୍ୟ ହାସଲରେ ଆମେ ସଫଳ ହୋଇନାହୁଁ। ଏହାର ସପକ୍ଷରେ ମୁଁ କହିବା ପାଇଁ ଯାଉଛି। ବିକାଶର ଅର୍ଥ କ'ଣ? ଯେଉଁଟା ୟୁନାଇଟେଡ୍ ନେସନ୍ସ ଯେଉଁ ପଏଣ୍ଟ ଗୁଡ଼ାକ ଏନୁମରେଟ୍ କରିଛି ସେଇଟା ନା ଭାରତବର୍ଷର ସମ୍ବିଧାନରେ ଯାହା ଉଲ୍ଲେଖ କରାଯାଇଛି ସେଇଆ? ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଆମେ ହେଉଛୁ ଗୋଟେ ସୋସିଆଲିଷ୍ଟ ରିପବ୍ଲିକ, ସମାଜବାଦୀ ରାଷ୍ଟ୍ର ଭାରତବର୍ଷ। ଯେଉଁ ସମାଜବାଦ ରାଷ୍ଟ୍ରରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜେନେରାଲ କହିବା ଅନୁସାରେ ଧନୀ 10 ଜଣଙ୍କର ସମ୍ପତ୍ତି ଗରିବ 30 କୋଟି ସମ୍ପତ୍ତି ସାଙ୍ଗରେ ସମାନ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଜାଲାନ ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ଭାରତବର୍ଷର 10 ଜଣ ଧନୀ ଲୋକଙ୍କର ସମ୍ପତ୍ତି ତଳ ଆଡ଼ୁ 30 କୋଟି ଗରିବ ଲୋକଙ୍କର ସମ୍ପତ୍ତି ସାଙ୍ଗରେ ସମାନ। ଇଏ ହେଉଛି ସୋସିଆଲିଷ୍ଟ ରିପବ୍ଲିକ ଅଫ୍ ଇଣ୍ଡିଆ। ତାହେଲେ ଆମର ଲକ୍ଷ୍ୟ କ'ଣ ହେବା ଉଚିତ? ଆମର ଲକ୍ଷ୍ୟ ହେବା ଉଚିତ ସମାଜବାଦ ପ୍ରତିଷ୍ଠା। ଏବଂ ସମାଜବାଦ ପ୍ରତିଷ୍ଠା କରିବାକୁ ହେଲେ ଦାରିଦ୍ର୍ୟ ଦୂରୀକରଣ ଏକାନ୍ତ ଆବଶ୍ୟକ। 62 ବର୍ଷ ସ୍ୱାଧୀନତା ପରେ, 63 ବର୍ଷ ସ୍ୱାଧୀନତା ପରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାଟିଷ୍ଟିକ୍ସ କହୁଛି ଯେ ଭାରତବର୍ଷର 77% people spend less than 20 rupees a day. Odisha ସରକାରଙ୍କର ଇକୋନୋମିକ ସର୍ଭେ କହୁଛି 2008, 57 ଭାଗ ଲୋକ ଦୈନିକ 12 ଟଙ୍କାରୁ କମ୍ ଖର୍ଚ୍ଚ କରନ୍ତି। ଯେଉଁ ରାଜ୍ୟରେ 57 ଭାଗ ଲୋକ, ଅଧାରୁ ଅଧିକା ଲୋକ ଦୈନିକ 12 ଟଙ୍କାରୁ କମ୍ ଖର୍ଚ୍ଚ କରନ୍ତି, ସେ ରାଜ୍ୟରେ କିମ୍ବା ସେ ଦେଶରେ କି ସମାଜବାଦ ପ୍ରତିଷ୍ଠା ଆମେ କରିବାକୁ ଯାଉଛୁ ତା ମୁଁ ବୁଝିପାରୁନି। ପ୍ରଫେସର ଦାସ କହିଲେ ସ୍ଲୋ ଆଣ୍ଡ ଷ୍ଟେଡି ପ୍ରୋଗ୍ରେସ ହେଉଛି। I beg to differ. Odisha କଥା ଯଦି ଆମେ ବିଚାର କରିବା, ତାହେଲେ ଏଠି ପ୍ରୋଗ୍ରେସ ଫରୱାର୍ଡ ହେଉନାହିଁ, ଇଏ ବ୍ୟାକୱାର୍ଡ ପ୍ରୋଗ୍ରେସ ହେଉଛି। ଏବଂ ତାର ଗୋଟିଏ ପ୍ରମାଣ ହେଲା ଓଡ଼ିଶା ସରକାରଙ୍କର ନିଜର କନଫେସନ୍ ଯେ 57% people of Orissa spend less than 12 rupees a day. ତାର ଅର୍ଥ ହେଲା ବୋଧହୁଏ ସ୍ୱାଧୀନତା ସମୟରେ ଓଡ଼ିଶାରେ ଯେତେ ଲୋକ ଥିଲେ ତାଠୁ ଅଧିକା ଲୋକ ଦୈନିକ 12 ଟଙ୍କାରୁ କମ୍ ଖର୍ଚ୍ଚ କରୁଛନ୍ତି। ଆମେ ଯଦି ବିଭିନ୍ନ ସେକ୍ଟରକୁ ବିଚାରକୁ ନେବା, ତାହେଲେ ନିଶ୍ଚିତ ଭାବରେ ଏଇ କନକ୍ଲୁଜନରେ ପହଞ୍ଚିବା ଯେ ଓଡ଼ିଶାରେ ବ୍ୟାକୱାର୍ଡ ମାର୍ଚ୍ଚ ହେଉଛି, ଫରୱାର୍ଡ ମାର୍ଚ୍ଚ ମୋଟେ ହେଉନାହିଁ, ସେ ସ୍ଲୋ ହଉ କି ଫାଷ୍ଟ ହଉ।
ଅତଏବ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପ୍ରଶ୍ନ ହିଁ ଉଠୁନାହିଁ। ଯାହାଫଳରେ ଆଜି ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଏବଂ ସେଇଠି ଓଡ଼ିଶା ସରକାରଙ୍କର କର୍ତ୍ତୃତ୍ୱ ମୋଟେ ନାହିଁ କହିଲେ ଚଳେ। ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଡେରିରେ ହେଲେ ମଧ୍ୟ କେନ୍ଦ୍ର ସରକାର ଯାହା ସବୁ ଯୋଜନା ହାତକୁ ନେଇଛନ୍ତି, ଦେଶରେ ପ୍ରଚଳନ କରିଛନ୍ତି, ଓଡ଼ିଶାରେ ମଧ୍ୟ ପ୍ରଚଳନ କରିଛନ୍ତି, ତାହା ଓଡ଼ିଶାରେ ଠିକ୍ ଭାବରେ କାମ କରୁନାହିଁ। ଉଦାହରଣ ସ୍ୱରୂପ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଇନ ମାଧ୍ୟମରେ ପ୍ରଚଳନ କରିବା ପାଇଁ ପାର୍ଲାମେଣ୍ଟରେ ଆକ୍ଟ ପାସ୍ ହେଲା। ଏ ଆଇନ ଏଇଥିପାଇଁ ହେଲା ଯେ ସ୍ୱାଧୀନତାର ବହୁତ ବର୍ଷ ପରେ ବି ଆମେ ଦେଖିଲୁ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଓଡ଼ିଶାରେ ଅନାହାର ମୃତ୍ୟୁ ହେଉଛି, ଛୁଆ ବିକ୍ରି ହେଉଛି, ଦାଦନ ଶ୍ରମିକ ଖଟିବା ପାଇଁ ରାଜ୍ୟ ବାହାରକୁ ଲକ୍ଷ ଲକ୍ଷ ଲୋକ ଚାଲି ଯାଉଛନ୍ତି। ଅତଏବ ଲୋକଙ୍କୁ ବଞ୍ଚି ରହିବାର ଅଧିକାର ଦେବା ପାଇଁ ସମ୍ବିଧାନରେ ଯେଉଁଟା ଆର୍ଟିକଲ 21 ଅଫ୍ the କନଷ୍ଟିଟ୍ୟୁସନରେ ଅଛି ଯେ ରାଇଟ୍ ଟୁ ଲିଭ୍, ତାକୁ ଚରିତାର୍ଥ କରିବା ପାଇଁ ଏଇ ଆକ୍ଟର ପ୍ରୟୋଜନ ଥିଲା ଏବଂ ଏଇ ଆକ୍ଟଟା ଏନାକ୍ଟମେଣ୍ଟ କରାଗଲା। ଏଇ ଆଇନ ଅନୁସାରେ ପ୍ରତ୍ୟେକ ଲୋକ 100 ଦିନ କାମ ପାଇବାର ଅଧିକାର ଅଛି ଏବଂ ବର୍ତ୍ତମାନ ଅନୁସାରେ ମଜୁରୀ ଦୈନିକ 100 ଟଙ୍କା। ଏଇ ଯେଉଁ ଆଇନ ତିଆରି କରାଗଲା, ଏ ଆଇନ ଓଡ଼ିଶାରେ ମୋଟେ କାର୍ଯ୍ୟକାରୀ ହେଉନାହିଁ। ଏଇଟା ସ୍ପଷ୍ଟ ଭାବରେ 2009 CAG ରିପୋର୍ଟରେ ଉଲ୍ଲେଖ କରାଯାଇଛି। CAG ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ଏନଫୋର୍ସ କରିବା ପାଇଁ କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଗୋଟିଏ ହେଲେ ନିର୍ଦ୍ଦେଶ ରାଜ୍ୟ ସରକାର କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଦ୍ୱିତୀୟ କଥା କହିଛନ୍ତି CAG ତାଙ୍କ ରିପୋର୍ଟରେ, ଯେଉଁଟା ଅବନୀ ବାବୁ କହୁଥିଲେ ଯେ ଗୋଟେ ରିପୋର୍ଟରେ ଉଦ୍ଧୃତ ଅଛି ଯେ 35 ଭାଗ ଟଙ୍କା ବାଟମରଣା ହେଉଛି, କିନ୍ତୁ CAG କହିଛନ୍ତି ଯେ 30% ଟଙ୍କା ରାଜ୍ୟ ସରକାର ବାଟମାରଣା କରୁଛନ୍ତି। କେବଳ ମାଟି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାଟି କାମରେ ରାଜ୍ୟ ସରକାର 30% ରୟାଲ୍ଟି ଅସୁଲ କରୁଛନ୍ତି। ୟାର ଅର୍ଥ ହେଲା ଗଲା 3 ବର୍ଷ ଭିତରେ କେନ୍ଦ୍ର ସରକାର ଯେଉଁ 2200 କୋଟି ଟଙ୍କା ଦେଇଛନ୍ତି ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ରେ, ସେଥିରୁ 30% ଟଙ୍କା ମାଟି କାମ କରିକିରି ରାଜ୍ୟ ସରକାର ବାଟମାରଣା କରିନେଇଛନ୍ତି। ଏବଂ CAG report ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟ ସରକାର ଏଇ 30% ଯେଉଁ ଅସୁଲ କରିଛନ୍ତି ରୟାଲ୍ଟି ହିସାବରେ ମାଟି ଉପରେ, ତାକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହେଇନାହିଁ। ତ ଅତଏବ 1/3 ଆମାଉଣ୍ଟ ଯଦି ରାଜ୍ୟ ସରକାର ନିଜେ ନେଇଗଲେ, ତାହେଲେ ଦାରିଦ୍ର୍ୟ ଦୂରୀକରଣ କେମିତି ସ୍ଲୋ ଆଣ୍ଡ ଷ୍ଟେଡି ପ୍ରୋଗ୍ରେସ ହେଉଛି, ମୁଁ ତାହା ବୁଝିପାରୁନି। ସେଥିପାଇଁ ମୁଁ କହୁଥିଲି ଇଏ ବ୍ୟାକୱାର୍ଡ ମାର୍ଚ୍ଚ ହେଉଛି, ଇଏ ଫରୱାର୍ଡ ମାର୍ଚ୍ଚ ହେଉନାହିଁ। ରାଜ୍ୟ ସରକାର 30% ନେଇଗଲା ପରେ CAG report କହୁଛି ଯେ ଟଙ୍କା ବାଟମାରଣା ହେଉଛି। ଜବ୍ କାର୍ଡ ଗୁଡ଼ାକ ଯେଉଁ ଇସ୍ୟୁ କରାଯାଇଛି, ଜବ୍ କାର୍ଡ ଇସ୍ୟୁ ଯାହା ସପକ୍ଷରେ କରାଯାଇଛି, ସେମାନେ ନନ୍ ଏକ୍ଜିଷ୍ଟେଣ୍ଟ ପର୍ସନ୍ସ, ସେଭଳିଆ ଲୋକ ନାହାନ୍ତି, କିମ୍ବା ସେମାନେ ବିକଳାଙ୍ଗ, କିମ୍ବା ସେମାନେ ବୃଦ୍ଧ, 80 ବର୍ଷ ବୟସ୍କ ଲୋକଙ୍କ ନାଁରେ ମଧ୍ୟ ଜବ୍ କାର୍ଡ ଇସ୍ୟୁ କରାଯାଇଛି। ତାହେଲେ କାମ କରୁଛି କିଏ? CAG ଆହୁରି କହିଛନ୍ତି ଯେ government officials and contractors practically ସବୁ ଟଙ୍କା ବାଟମରଣା କରୁଛନ୍ତି, ପରମାନେଣ୍ଟ ଆସେଟ୍ କୌଣସି ନିର୍ମାଣ ହେଉନାହିଁ, କିମ୍ବା ଆନୁଆଲ ଆକ୍ସନ୍ ପ୍ଲାନ୍ କିମ୍ବା 5 ବର୍ଷିଆ ଆକ୍ସନ୍ ପ୍ଲାନ୍ ଯାହା ରାଜ୍ୟ ସରକାର କରିବା ପାଇଁ ବାଧ୍ୟ, ତାହା ବର୍ତ୍ତମାନ ସୁଦ୍ଧା ହେଉନାହିଁ। ଏହାର ଅର୍ଥ ହେଲା ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ପ୍ରଚୁର ଟଙ୍କା କେନ୍ଦ୍ରରୁ ଆସୁଥିଲେ ମଧ୍ୟ, 3 ବର୍ଷ ଭିତରେ 2200 କୋଟି ଟଙ୍କା ଆସିଥିଲେ ମଧ୍ୟ, ଦାରିଦ୍ର୍ୟ ଦୂରୀକରଣ କରିବା ପରିବର୍ତ୍ତେ ସେଇ ଟଙ୍କା ବାଟମାରଣା ହେଉଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ଟଙ୍କାରୁ 30 ଭାଗ ଟଙ୍କା ନେଇଯାଉଛନ୍ତି। ତାହେଲେ ଦାରିଦ୍ର୍ୟ ଦୂରୀକରଣ କିଭଳିଆ ଭାବରେ ଓଡ଼ିଶାରେ ହେବ, ଏଇଟା ବୁଝିବା କଷ୍ଟକର ହେଇଯାଉଛି। ଯେଉଁମାନେ ଜଙ୍ଗଲକୁ ଯାଇକରି ସବାଇ ଘାସ କାଟନ୍ତି, ତାଙ୍କର ସେଇ ଘାସ ଓଡ଼ିଶା ମାର୍କେଟରେ କିଏ କିଣନ୍ତି ନାହିଁ। ସେମାନେ ଯାଆନ୍ତି ବେଙ୍ଗଲକୁ ଏବଂ ସପ୍ତାହରେ ମାତ୍ର 35 ଟଙ୍କା ରୋଜଗାର କରନ୍ତି ଗୋଟିଏ ପରିବାର। ଗୋଟିଏ ପରିବାରରେ ଯଦି 5 ଜଣ ଲୋକ ରହିଲେ, ସପ୍ତାହରେ 35 ଟଙ୍କା ତାଙ୍କ ରୋଜଗାର, ସେମାନେ କିଭଳି ଭାବରେ ଚଳୁଥିବେ ଆପଣମାନେ ଅନୁମାନ କରିପାରିବେ। ମୁଁ ଥରେ ସେଇ ଅଞ୍ଚଳକୁ ଯାଇଥିଲି, ତାଙ୍କୁ ପଚାରିଥିଲି ଯେ ଆପଣମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, ଆପଣମାନେ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି, ଏହା ସତ୍ୟ କି? ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲେ ଯେ ଏହା ସତ୍ୟ ଏବଂ ଆମେ ଚୋରି କରୁଛୁ, ଲୁଣ୍ଠନ କରୁଛୁ ଏଇଥିପାଇଁ ଯେ ଆମ ପାଖରେ ଖାଇବା ପାଇଁ ଚାଉଳ ନାହିଁ, ଖାଇବା ପାଇଁ ଦାନା ନାହିଁ, ରୋଜଗାରର ପନ୍ଥା ନାହିଁ, ଓଡ଼ିଶାରେ ଆମକୁ କିଏ କାମ ଦିଅନ୍ତି ନାହିଁ। ସେଇମାନଙ୍କ ପାଇଁ ଆମେ ବିଧାନସଭାରେ ବାରମ୍ବାର ବଜେଟ୍ ସମୟରେ ଆଲୋଚନା କଲେ ମଧ୍ୟ କି ବ୍ୟବସ୍ଥା କରାଯାଇଛି? ଆଜି ଓଡ଼ିଶାରେ 57 ଭାଗ ଲୋକ ଯେଉଁମାନେ 12 ଟଙ୍କାରୁ ଦୈନିକ କମ୍ ଖର୍ଚ୍ଚ କରନ୍ତି, ତାଙ୍କ ପାଇଁ ଏ ଗତ 10 ବର୍ଷ ଭିତରେ କେଉଁ ବଜେଟରେ ବ୍ୟବସ୍ଥା କରାଯାଇଛି ଅର୍ଥନୈତିକ ବିକାଶ ପାଇଁ କିମ୍ବା ତାଙ୍କୁ ଏବଭ ପଭର୍ଟି ଲାଇନ୍ ଆଣିବା ପାଇଁ?